ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆସିଗଲା ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ସ ନିଯୁକ୍ତି। ଏହାର ଦରମା ରହିଛି 30,000ରୁ 70,000 ଟଙ୍କା ପର୍ଯ୍ୟନ୍ତ। ତେବେ ଚାଲନ୍ତୁ ଦେଖିବା ଏହି ନିଯୁକ୍ତି କେଉଁ ଜିଲ୍ଲାରେ ବାହାରିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ନିଯୁକ୍ତି ଓଡ଼ିଶାର କୋରାପୁଟ ଜିଲ୍ଲାରେ ବାହାରିଛି। ତେବେ କେଉଁଠି ଏହି ପୋଷ୍ଟ ବାହାରିଛି? କୋରାପୁଟ ଜିଲ୍ଲା ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଫିସରେ ବାହାରିଛି। ଏହି ପୋଷ୍ଟର ନାଁ ହେଉଛି LADCS ବା Legal Aid Defence Counsel System। ଏହି ପୋଷ୍ଟରେ ଆପଣ କାମ କଲେ କୌଣସି ପ୍ରାଇଭେଟ୍ କେସ୍ ଲଢ଼ିପାରିବେ ନାହିଁ। ଏହି ଜବ୍ଟି ବିଶେଷ କରି ଲ କରିଥିବା କିମ୍ବା ଅଲରେଡ଼ି ଲୟର ଥିବା କ୍ୟାଣ୍ଡିଡେଟ୍ଙ୍କ ପାଇଁ। ନେକ୍ସଟ କ'ଣ ନା ଏହି ପୋଷ୍ଟ ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି? ଆପଣ କ୍ରିମିନାଲ ଲରେ ଆଟଲିଷ୍ଟ 10 ଇୟର୍ସ ପ୍ରାକ୍ଟିସ୍ କରିଥିବା ଆବଶ୍ୟକ। ଏଥିସହ ଲରେ ଗ୍ରାଜୁଏସନ୍, LLB, LM qualification ଥିବା ନିହାତି ଜରୁରୀ। ନେକ୍ସଟ ଦେଖିବା ଏହି ପୋଷ୍ଟ ପାଇଁ ବୟସ ସୀମା କେତେ ରହିଛି। ଏଠାରେ ଆପଣଙ୍କ ବୟସ କେତେ ରହିବ ତାହା ମେନସନ୍ ହୋଇନାହିଁ। ନେକ୍ସଟ, ଏହି ପୋଷ୍ଟ ପାଇଁ ଆପଣଙ୍କୁ କ'ଣ ଏକ୍ସପିରିଏନ୍ସ ମାଗିଛି? ଫାର୍ଷ୍ଟ କ'ଣ ନା ଆପଣ କ୍ରିମିନାଲ ଲରେ ଆଟଲିଷ୍ଟ 10 ଇୟର୍ସ ପ୍ରାକ୍ଟିସ୍ କରିଥିବେ। ସେକେଣ୍ଡରେ ହେଲା excellent understanding of criminal law, ଅର୍ଥାତ୍ ଆପଣ କ୍ରିମିନାଲ ଲକୁ ଭଲ ଭାବରେ ବୁଝିଥିବା ଦରକାର। ଥାର୍ଡ଼ରେ ହେଲା କ'ଣ ନା 30ଟା କ୍ରିମିନାଲ ଟ୍ରାଏଲ୍ସ ହ୍ୟାଣ୍ଡେଲ୍ କରିଥିବା ଜରୁରୀ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କ କ୍ୟାରିୟର ଭିତରେ ଆଟଲିଷ୍ଟ 30ଟା କ୍ରିମିନାଲ ଟ୍ରାଏଲ୍ସକୁ ହ୍ୟାଣ୍ଡେଲ୍ କରିଥିବେ। ନେକ୍ସଟ କ'ଣ ନା ଏଥିରେ କ'ଣ କ'ଣ ପୋଷ୍ଟ ରହିଛି? ଫାର୍ଷ୍ଟ ହେଉଛି Chief Legal Aid Defence Counsel, ଯାହାର ଦରମା ହେଉଛି 70,000 ଟଙ୍କା। ସେକେଣ୍ଡରେ ହେଲା Deputy Chief Legal Aid Defence Counsel, ଯାହାର ଦରମା ରହିଛି କେତେ? 50,000 ଟଙ୍କା। ଥାର୍ଡ ପୋଷ୍ଟଟି ହେଉଛି କ'ଣ ନା Assistant Legal Aid Defence Counsel, ଯାହାର ଦରମା ହେଉଛି 30,000 ଟଙ୍କା। ନେକ୍ସଟ କ'ଣ ନା ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କ'ଣ ରହିଛି? ଜୁନ୍ 17 ତାରିଖ ପୂର୍ବରୁ ଆପଣଙ୍କ ଫର୍ମ ଦିଆଯାଇଥିବା ଆଡ୍ରେସ୍, ଅର୍ଥାତ୍ to the Secretary, District Legal Service Authority, Koraput at Jeypore ଆଡ୍ରେସ୍ରେ ପହଞ୍ଚିବା ଆବଶ୍ୟକ। ନହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହୋଇପାରେ। ନେକ୍ସଟ କ'ଣ? ଆପଣଙ୍କୁ ଯେଉଁ ସବୁ ଡକୁମେଣ୍ଟସ୍ ମାଗିଛି, ସେଗୁଡ଼ିକୁ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଏହା ଥିଲା LADCS post ପାଇଁ ଫୁଲ୍ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।